ବିରାଟ କୋହଲି ବନିଗଲେ ସୁପର ମ୍ୟାନ୍। ଲମ୍ବା ଡ୍ରାଇଭ୍ ମାରି କଲେ ଜବରଦସ୍ତ ଫିଲ୍ଡିଂ, ଭିଡିଓ ହେଲା ଭାଇରାଲ। ବିରାଟ କୋହଲି ନିଜର ଉତ୍କୃଷ୍ଟ ବ୍ୟାଟିଂ ବ୍ୟତୀତ ତାଙ୍କ ଫିଲ୍ଡିଂ ପାଇଁ ମଧ୍ୟ ବେଶ୍ ଜଣାଶୁଣା। କିଙ୍ଗ କୋହଲି କେବଳ ଭାରତରେ ନୁହେଁ, ବିଶ୍ୱର ଶୀର୍ଷ ଫିଲ୍ଡରଙ୍କ ମଧ୍ୟରେ ପରିଗଣିତ। ସେ ପ୍ରାୟତଃ ଚମତ୍କାର କ୍ୟାଚ୍ ନେଉଥିବାର ଦେଖାଯାଏ, ତେବେ ତାହା ରନିଂ ହେଉ କିମ୍ବା କ୍ଲୋଜ୍ କ୍ୟାଚ୍ ହେଉ। ବର୍ତ୍ତମାନ କୋହଲିଙ୍କ ଚମତ୍କାର ଫିଲ୍ଡିଂ ପ୍ରୟାସର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ବହୁତ ଦୀର୍ଘ ଡ୍ରାଇଭ୍ରେ କ୍ୟାଚ୍ ଧରିବାକୁ ଚେଷ୍ଟା କରୁଥିବାର ଦେଖିବାକୁ ମିଳିଛି। ଏହି ଭିଡିଓ ଦେଖି ବିରାଟ କୋହଲିକୁ ସୁପରମ୍ୟାନ୍ କୁହାଯାଇପାରେ।
Look at
viral ଭିଡିଓରେ ଏହା ଦେଖିବାକୁ ମିଳେ ଯେ ବିରାଟ କୋହଲି ଏକ ଖାଲି ଷ୍ଟାଡିୟମରେ ଅଭ୍ୟାସ କରୁଥିବା ଦେଖିବାକୁ ମିଳିଛି। ସେ କ୍ୟାଚ୍ କରିବାକୁ ପ୍ରସ୍ତୁତ ରହନ୍ତି ଏବଂ ଦ୍ରୁତ ଗତିଶୀଳ ବଲ୍କୁ ଧରିବା ପାଇଁ ଏକ ଲମ୍ବା ଡ୍ରାଇଭ୍ ପକାନ୍ତି। ତେବେ ବଲ୍ ତାଙ୍କ ହାତରୁ ଖସି ଚାଲିଯାଏ, କିନ୍ତୁ କୋହଲିଙ୍କ ଉଦ୍ୟମ ସମ୍ପୂର୍ଣ୍ଣ ଟପ୍ କ୍ଲାସ୍ ରହିଥାଏ। ଭିଡିଓଟି ସୋସିଆଲ ମିଡିଆରେ ଜୋରଦାର ସେୟାର କରାଯାଉଛି। ଫ୍ୟାନ୍ସ ତାଙ୍କୁ ସୁପର ମ୍ୟାନ୍ କ୍ୟାଚ୍ ବୋଲି କହୁଛନ୍ତି। ଓଡିଆଇ ବିଶ୍ୱକପ୍ ପୂର୍ବରୁ କୋହଲି ଭଲ ଫର୍ମରେ ନଜର ଆସୁଛନ୍ତି। ବିଶ୍ୱକପ୍ ପୂର୍ବରୁ ଖେଳାଯାଇଥିବା ଏସିଆ କପ୍ରେ ସେ ପାକିସ୍ତାନ ବିପକ୍ଷ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ନିଜର ବ୍ୟାଟିଂ ଦ୍ୱାରା ଶତକ ହାସଲ କରିଥିଲେ। ଏହାପରେ ସେ ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ସିରିଜ୍ର ଏକମାତ୍ର ମ୍ୟାଚ୍ରେ 56 ରନ୍ ସଂଗ୍ରହ କରିଥିଲେ। ବିଶ୍ୱକପ୍ରେ ଭାରତ ପାଇଁ କୋହଲିଙ୍କ ଫର୍ମ ଅତ୍ୟନ୍ତ ପ୍ରଭାବଶାଳୀ ହୋଇପାରେ।